ଆମେ ଏହା ଉପମୁଖ୍ୟମନ୍ତ୍ରୀଙ୍କୁ ଦାବି କରୁଛୁ ଯେ ଆମ ସମସ୍ୟାର ସମାଧାନ ଟିକେ ଜଲ୍ଦି କରନ୍ତୁ, କାହିଁକିନା ଆମେ ଏଇଠି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛୁ। ରାତି ଅଧ ତିନି ପରେ ରୋଗୀ, ଆମେ ବି ପଢ଼ୁଛୁ, ଆମେ ବି ପଢ଼ା ପାଇଁକା ବି ଯାଇପାରୁନୁ, ବନ୍ଦ କରୁଛୁ। ଯେ ଆମେ ଦାବି କରୁଛୁ ଏଇଆ କି ଉପମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମର ଏଇ ଅସୁବିଧାଟା କେମିତି ଟିକେ ସମାଧାନ କରିବେ। ଆଉ ଯଦି ସମାଧାନ ନ କରିବେ, ଆମେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ, ଆଉ କ'ଣ।
ମୋ ନାଁ ସନ୍ତୋଷ କୁମାର ଦାସ।
ଏଇ ଯେଉଁ ସମସ୍ୟା ହେଇଛି, କେତେ ଦିନ ହେଲାଣି ଏଭଳି ସମସ୍ୟା ଉପୁଜୁଛି ଏବଂ କେତେ ଲୋକ ନିର୍ଭର କରୁଛନ୍ତି, କିଭଳି ଯାତାୟାତ କରୁଛନ୍ତି ରାତିରେ, ରୋଗୀ କେମିତି ଯାଉଛନ୍ତି, ପିଲା କେମିତି ଯାଉଛନ୍ତି, କ'ଣ ଅସୁବିଧା?
ଆଜ୍ଞା, ଆଗରୁ ଆମର ଏଠି ଗୋଟେ ବାଉଁଶର ପୋଲ ଥିଲା। ଆମେ ଟେମ୍ପୋରାରୀ କରିକି ଏଥିରେ ଯିବା ଆସିବା କରୁ। ଆଉ 10ରୁ 15 ଘର ଏଠି ନିର୍ଭର, ପରିବାର ନିର୍ଭର କରୁଛି ଆମର ଏଠି ଏ ବ୍ରିଜ୍ ଉପରେ। ଯେ ଆଗରୁ ଆମର ବାଉଁଶର ପୋଲ ଥିଲା, ଆମେ ଆରାମସେ ଯିବା ଆସିବା କରୁଥିଲୁ, କାହିଁକିନା ତା ଉପରେ ସାଇକେଲ ଫାଇକେଲଠୁ ଧରି ଧାନ ବସ୍ତା ସବୁ ଯିବା ଆସିବା କରୁଥିଲା। ବର୍ତ୍ତମାନ ପାଇଁ ସେ ବ୍ରିଜ୍କି ଭାଙ୍ଗିକି ଆମର ଗୋଟେ 6 ମାସରୁ ଉର୍ଦ୍ଧ୍ୱ ହେଲାଣି ଏ ଟେଣ୍ଡର ଆସିଲାଣି ଏ ବ୍ରିଜ୍ର। ବର୍ତ୍ତମାନ ପାଇଁ ବ୍ରିଜ୍ ଅଧା ହେଇକି ପଡ଼ିଛି, ନା ଏପଟ କନେକ୍ସନ୍ ଜଏଣ୍ଟ ହେଇକି ଅଛି, ନା ସେପଟ। ନର୍ମାଲି ଗୋଟେ ସିଡ଼ି ଟାଇପ୍ର କରି ପକେଇଛନ୍ତି। ବର୍ତ୍ତମାନ ପାଇଁ ରିସେଣ୍ଟଲି ଯେଉଁ ବର୍ଷା ହେଇଥିଲା, ଏତେ ପାଣି ମାତ୍ରାରେ ହେଲା ଯେ ଏପଟ ବନ୍ଧ ସବୁ ଖାଇଯାଇଛି। ଆଉ ବଡ଼ବାପା ଆମର ଦୁଇ ତିନି ଥର ଯିବା ଆସିବା କଲେଣି, ତା ଦେହରେ ପଡ଼ିଲଣି ଆଉ ଗଳି ପଡ଼ିଥିଲେ ଥରେ ପାଣିରେ, ଆମେ ଉଦ୍ଧାର କରିଥିଲୁ ବଡ଼ବାପାଙ୍କୁ। ଆଉ ଏମିତି କଣ୍ଟ୍ରାକ୍ଟର ବାବୁ ଛାଡ଼ିକି ପଳେଇଛନ୍ତି। ଏସ୍ଡିଓକୁ ଫୋନ୍ କରିଥିଲୁ, ତାଙ୍କ ଉପର ଅଫିସରଙ୍କୁ ବି ଫୋନ୍ କରିଥିଲୁ, କହିଲେ ହଁ ହେଇଯିବ କାମ ହେଇଯିବ। ଏମିତି କରିକି ଆମକୁ ବହୁତ ହଇରାଣ କରୁଛନ୍ତି। ବହୁତ ହନ୍ତସନ୍ତ ବି ଆମେ ହେଉଛୁ ଏଠି। ଆଉ କ'ଣ କହିବୁ, ଆଗାମୀ ଇଏରେ ଯଦି ବ୍ରିଜ୍ର କିଛି କାର୍ଯ୍ୟାନୁଷ୍ଠାନ ନ ନେବେ, ଆମେ ଆଗାମୀ ରାଜରାସ୍ତାକୁ ଓହ୍ଲେଇବୁ, ନ ନେଇ ପାଣି ବିଭାଗ ଅଫିସ୍ ଆମେ ଘେରାଉ କରିବୁ, ବ୍ଲକ ବି ଘେରାଉ କରିବୁ।
ବ୍ରିଜ ନିର୍ମାଣ କାହିଁକି ଅଧା ପଡ଼ିଛି? ଆପଣ କ'ଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ଅସୁବିଧା ତ ଏଇଆ କଥା, ଜାଣିପାରୁନୁ, ପଡ଼ିଯାଉଛି। କଣ୍ଟ୍ରାକ୍ଟର ତ ବ୍ରିଜ୍ ଛାଡ଼ିକି ଯାଇଛି। ତାର କ'ଣ କହୁଛି, ବିଲ୍ ପାଉନି ବୋଲି ମୁଁ ଛାଡ଼ିକି ଗଲି, ଆଉ କ'ଣ କରିବି? ଇଏ ତ ଆମ ଏପଟେ ପାଣି ସେପଟେ ମଣିଷ ସେପଟେ, ଏଇଭଳିଆ ଆମେ ଚାହୁଁଛୁ। ଆଉ ଦୁଇଥର ତିନିଥର ଏଇଠି ମୁଁ ପଡ଼ିଲାଣି।
ଶତ୍ରୁଘ୍ନ ରାଉତ।
କ'ଣ ହେଇଛି, କ'ଣ ଅସୁବିଧା, ଯାତାୟାତ ପାଇଁ କ'ଣ ଅସୁବିଧା?
ଯାତାୟାତ ପାଇଁ କ'ଣ ଆଜ୍ଞା, ଆମେ ତ ବାଉଁଶ ଚାରେ ଯିବା ଆସିବା କଲୁ। ଯଦି ଗୋଟେ ବ୍ରିଜ୍ କୌଣସି ମତେ ଏଠି କରାହେଲା ଯେ ବ୍ରିଜ୍ ହେଇକି ଯା ନ ହେଇକି ଯା ଆଜ୍ଞା ହେଲା, ଆମେ ପିଲାମାନେ ପାଠ ପଢ଼ିବାକୁ ଯିବାକୁ ଅସୁବିଧା। ଆମେ ଛୋଟ ଲୋକ ତାପରେ ଯାଇପାରୁନୁ, ଦୁଇ ତିନି କଚଡ଼ା ପାଇଲୁ, ଜୀବନ କେତେବେଳେ ଯାଇଥାନ୍ତା ସେ କଥା ବି କେହି କହିପାରିବେନି ଆଜ୍ଞା। ଆଉ ଜଣେ ବୁଢ଼ା ଲୋକ ଥିଲେ ଆଜ୍ଞା, ଦୁଇ ତିନି କଚଡ଼ା ପଡ଼ିଲେ, ପାଣିରେ ଭାସିଲେ, ଆମେ ତାଙ୍କୁ ଡେଇଁ ପଡ଼ି ନେଇକି ମେଡ଼ିକାଲ ଗଲୁ ଆଜ୍ଞା। ତେଣୁ ଯେଉଁ କଣ୍ଟ୍ରାକ୍ଟର କରୁଥିଲେ ତାଙ୍କୁ ଆମେ ଡାକିଲୁ, ଡାକିକି ପଚାରିଲୁ, ତା କହିଲୁ, ବାବୁ ଇଏ କ'ଣ କାମ କାହିଁ ଅଧା କଲେ ଆପଣ? ଆପଣ ତ କହିଥିଲେ ଯୁଦ୍ଧକାଳୀନ ଭିତରେ ସବୁ ଶେଷ କରିବେ ବୋଲି, ଏମିତି କ'ଣ ହେଲା? ନା ମୁଁ ତ ବିଲ୍ ପାଉନି, ମୁଁ କ'ଣ କରିବି? ନା କିଏ ବିଲ୍ ନା SDO ଦେଉନାହାନ୍ତି। SDOକୁ ଡାକିଲୁ, SDO ବି ଆସିଲେ। ସାର୍, କ'ଣ କାମ ଅଧା ହେଲା? ନା କଣ୍ଟ୍ରାକ୍ଟର ତୁମେ କହୁନା। ନା କଣ୍ଟ୍ରାକ୍ଟର ଏ କଥା କହୁଛି ନା ଯେ ବିଲ୍ ହେଇନି ବୋଲି। ନା ମୁଁ ତ ଲେଖିକି ଦେଉଛି, ସେ ପଇସା ଦେଉନାହାନ୍ତି, ପଇସା ମୁଁ ଆଉ କ'ଣ କରିବି?
କଣ୍ଟ୍ରାକ୍ଟର କାମ ଛାଡ଼ିଛୁ?
ଆଜ୍ଞା।
କଣ୍ଟ୍ରାକ୍ଟର କ'ଣ କାମ ଛାଡ଼ି ପଳେଇଛି?
କାମ ଛାଡ଼ି ପଳେଇଛି ଆଜ୍ଞା। ଆଉ ଡାକି
ଦାବି କରିବେ?
କଣ୍ଟ୍ରାକ୍ଟର ଡାକିଲେ ବି ସେ ଆସୁନି ଆଜ୍ଞା। ଏଇଆ ଆମେ ଟିକେ ଦାବି କରୁଛୁ ଆଜ୍ଞା, ଏ କାମଟା ଟିକେ ଶୀଘ୍ର ହେଲେ ଆମେ ଗରିବ ଲୋକ ଟିକେ ଭଲରେ ଯିବା ଆସିବା କରିବୁ। ପିଲାମାନେ କଲେଜ ଯିବାକୁ କି ପାଠ ପଢ଼ା ଯିବା ପାଇଁ ବହୁତ ଅସୁବିଧା ହେଉଛି, ପାଣି।
ନହେଲେ କ'ଣ କରିବେ?
ନହେଲେ ଆଜ୍ଞା ଆମେ ଜଳ ସମ୍ପଦ ବିଭାଗରେ ଇଏ କରିବୁ, ଆନ୍ଦୋଳନ କରିବୁ ତାଙ୍କ ଅଫିସ୍ ସାମ୍ନାରେ।